ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ନିରିମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ବୋଳି। ଯାହା କହିଥିଲି, ଯାହା କହିଥିଲି, ଯାହା କହିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ବୁଲି ବୁଲି ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି। ମୋ କର୍ମ ଫଳ ମୁଁ ଭୋଗିବି ନିଶ୍ଚୟ, ଏ ପରା ତୁମର ରୀତି। ବୈକୁଣ୍ଠ ଯିବା ତ, ବୈକୁଣ୍ଠ ଯିବା ତ, ବୈକୁଣ୍ଠ ଯିବା ତ କପାଳରେ ନାହିଁ, ନରକ ମୋହର ଗତି। ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, ଏ ଜୀବ ଯିବ କେଉଁ ଦିଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଶୁଣିଛି ଶରଣ ଅସି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। ଶୁଣିଛି ଶରଣ, ଶୁଣିଛି ଶରଣ, ଶୁଣିଛି ଶରଣ ପଶି ଶ୍ରୀ ଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ କୃପା ସିନ୍ଧୁ ବିସ୍ତାରିଛି ସର୍ବବ୍ୟାପୀ। ମୋ ପାପ ଭାର କି ସତେ ଏତେ ଭାରି, ମୋ ପାପ ଭାର କି ସତେ ଏତେ ଭାରି, କ୍ଷମା ନାହିଁ ମୋର ଭାଗ୍ୟେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ପ୍ରଭୁ ଭାରି ଲାଜ ଲାଗେ, ଲାଜ ଲାଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ତମାଦିଦେବଂ କରୁଣାନିଧାନଂ ତମାଳବର୍ଣ୍ଣଂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣମ୍। କାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମତ ଭାଗବତ ଶାସ୍ତ୍ରಂ କଳୌ କିରେଣ ଭାସିତମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ। ଏ ଛୟ ଗୋସାଇର କରି ଚରଣ ବନ୍ଦନ, ଯାହା ହଇତେ ବିଘ୍ନ ନାଶ ଅଭୀଷ୍ଟ ପୂରନ। ଏ ଛୟ ଗୋସାଇଁ ଯାର ମୁହିଁ ତାର ଦାସ, ଦାସ ବାର ପଦ ରେଣୁ ମୋର ପଞ୍ଚଗ୍ରାସ। ଏ ଛୟ ଗୋସାଇଁ ଯାର ମୁହିଁ ତାର ଦାସ, ଦାସ ବାର ପଦ ରେଣୁ ମୋର ପଞ୍ଚଗ୍ରାସ। ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସର୍ବାଦୌ ମଦୀୟ ଗୁରୁପଦ କଞ୍ଜ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। 26 ଅଧ୍ୟାୟ ତୃତୀୟ ସ୍କନ୍ଧ ଏବଂ ଶ୍ଲୋକ ସଂଖ୍ୟା ହେଲା ନବମ। ଆମେ 8 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅତିକ୍ରମ କରିଥିଲେ। ଗଲା କାଲି ମା ରାଧାରାଣୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମେମାନେ ଶ୍ରୀମଦ ଭାଗବତର ଦିବ୍ୟ ଧାରାବାହିକ କଥା ଶ୍ରବଣ କରିପାରି ନାହିଁ। ବର୍ତ୍ତମାନ ଆମେମାନେ ତୃତୀୟ ସ୍କନ୍ଧର 26 ଅଧ୍ୟାୟର 9 ନମ୍ବର ଶ୍ଲୋକକୁ ଯିବା। କପିଳ ଭଗବାନଙ୍କ ଠାରୁ ଅନେକ ଅନେକ କଥା ଶ୍ରବଣ କଲା ପରେ ମା ଦେବହୂତିଙ୍କ ମନରେ ପ୍ରଶ୍ନଟିଏ ଜାତ ହେଲା, ଯୋଉ ପ୍ରଶ୍ନଟି ପ୍ରକାଶ କରିବା ପାଇଁ ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ତାଙ୍କର କଥା ଉଚ୍ଚାରଣ କରି ଶ୍ରବଣ କରେ। ଦେବହୂତିରୁବାଚ ପ୍ରକୃତେଃ ପୁରୁଷସ୍ୟାପି ଲକ୍ଷଣಂ ପୁରୁଷୋତ୍ତମಂ ବ୍ରୂହି କାରଣୟୋରସ୍ୟ ସଦସତ୍ୟ ଜଳାତ୍ମକଂ। ମା ଦେବହୂତି ଅନେକ କଥା କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେଣି ଏବଂ ଯାହା ଯାହା କପିଳ ଭଗବାନଙ୍କ ଠାରୁ ଶ୍ରବଣ କରିଛନ୍ତି ତାହାକୁ ସ୍ମରଣରେ ରଖି ତାହାକୁ ବିଚାର କରି ଗୋଟେ ପ୍ରଶ୍ନ ପଚାରିଲେ। ପ୍ରକୃତେ ପୁରୁଷସ୍ୟାପି ଲକ୍ଷଣଂ ପୁରୁଷୋତ୍ତମମ୍। ହେ ପୁରୁଷୋତ୍ତମ, ହେ ଭଗବାନ, ମତେ ପ୍ରକୃତି ଆଉ ପୁରୁଷର ଲକ୍ଷଣ କଥା କୁହ। ପ୍ରକୃତି ପୁରୁଷର ସମ୍ବନ୍ଧ କଥା ଭଗବାନ ପୂର୍ବରୁ କହିଛନ୍ତି। ପ୍ରକୃତି କ୍ରିୟମାଣେନି ଏବଂ ପ୍ରକୃତି ଦ୍ଵାରା ବଶୀଭୂତ ହେଇ ଜୀବ କିଭଳି ଭାବରେ ତ୍ରିଗୁଣାତ୍ମକ ଶରୀର ଧାରଣ କରୁଛି ଏବଂ ସେ ତ୍ରିଗୁଣାତ୍ମକ ଶରୀରକୁ ନିଜର ଜୀବନର ସମସ୍ତ ମୂଲ୍ୟାୟନକୁ ଚରିତାର୍ଥ କରିବା ପାଇଁ ସେ ପ୍ରକୃତି ବଶତଃ ଭଗବାନଙ୍କ ନିକଟରେ ସିଏ ନିଜକୁ ସମର୍ପିତ କରି ଜୀବନକୁ ସାର୍ଥକ କରୁଛି। ଏ କଥା ସୁନ୍ଦର ଭାବରେ ଆମକୁ କପିଳ ଭଗବାନ ମା ଦେବହୂତିଙ୍କ ମାଧ୍ୟମରେ ଶ୍ରବଣ କରାଇଲେ ଏବଂ ବର୍ତ୍ତମାନ ମା ଦେବହୂତି ତାଙ୍କୁ ପ୍ରଶ୍ନଟି ପଚାରୁଛନ୍ତି, ଯୋଉ ପ୍ରଶ୍ନଟି କଥା ଆମେମାନେ ବର୍ତ୍ତମାନ ଆଲୋଚନା କରିବା। ମା ଦେବହୂତି କହିଲେ, ହେ ପ୍ରଭୁ, ଏ ଜଗତରେ ସମସ୍ତେ କାହା ନିକଟରେ ନା କାହା ନିକଟରେ ଉତ୍ତରଦାୟୀ। ଯେମିତି ଘରେ ଆମମାନଙ୍କର ସମ୍ବନ୍ଧ ସବୁ ବିଭିନ୍ନ ସମ୍ବନ୍ଧ ଆମମାନଙ୍କ ନିକଟ। ସମାଧି ଦେବଂ କରୁଣା ନିଧାନଂ କମାଳ ବର୍ଣ୍ଣଂ ସୁହିତାବତାରಂ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣಂ। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମତ ଭାଗବତ ଶାସ୍ତ୍ରಂ କଳୌ କିରେଣ ଭାସିତମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ମଧ୍ୟ ଗୁରୁପଦ କଞ୍ଜ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। 26 ଅଧ୍ୟାୟ ତୃତୀୟ ସ୍କନ୍ଧ ଏବଂ ଶ୍ଲୋକ ସଂଖ୍ୟା ହେଲା ନବମ। ଆମେ 8 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅତିକ୍ରମ କରିଥିଲେ। ଗଲା କାଲି ମା ରାଧାରାଣୀଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମେମାନେ ଶ୍ରୀମଦ ଭାଗବତର ଦିବ୍ୟ ଧାରାବାହିକ କଥା ଶ୍ରବଣ କରିପାରି ନାହିଁ। ବର୍ତ୍ତମାନ ଆମେମାନେ ତୃତୀୟ ସ୍କନ୍ଧର 26 ଅଧ୍ୟାୟର 9 ନମ୍ବର ଶ୍ଲୋକକୁ ଯିବା। କପିଳ ଭଗବାନଙ୍କ ଠାରୁ ଅନେକ ଅନେକ କଥା ଶ୍ରବଣ କଲା ପରେ ମା ଦେବହୂତିଙ୍କ ମନରେ ପ୍ରଶ୍ନଟିଏ ଜାତ ହେଲା, ଯୋଉ ପ୍ରଶ୍ନଟି ପ୍ରକାଶ କରିବା ପାଇଁ ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ତାଙ୍କର କଥା ଉଚ୍ଚାରଣ କରି ଶ୍ରବଣ କରେ। ଦେବହୂତିରୁବାଚ ପ୍ରକୃତେଃ ପୁରୁଷସ୍ୟାପି ଲକ୍ଷଣಂ ପୁରୁଷୋତ୍ତମಂ ବ୍ରୂହି କାରଣୟୋରସ୍ୟ ସଦସଚ୍ଚ ଜଳାତ୍ମକଂ। ମା ଦେବହୂତି ଅନେକ କଥା କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେଣି ଏବଂ ଯାହା ଯାହା କପିଳ ଭଗବାନଙ୍କ ଠାରୁ ଶ୍ରବଣ କରିଛନ୍ତି ତାହାକୁ ସ୍ମରଣରେ ରଖି ତାହାକୁ ବିଚାର କରି ଗୋଟେ ପ୍ରଶ୍ନ ପଚାରିଲେ। ପ୍ରକୃତେ ହେ ପୁରୁଷସ୍ୟାପି ଲକ୍ଷଣଂ ପୁରୁଷୋତ୍ତମମ୍। ହେ ପୁରୁଷୋତ୍ତମ, ହେ ଭଗବାନ, ମତେ ପ୍ରକୃତି ଆଉ ପୁରୁଷର ଲକ୍ଷଣ କଥା କୁହ। ପ୍ରକୃତି ପୁରୁଷର ସମ୍ବନ୍ଧ କଥା ଭଗବାନ ପୂର୍ବରୁ କହିଛନ୍ତି। ପ୍ରକୃତି କ୍ରିୟମାଣେନି ଏବଂ ପ୍ରକୃତି ଦ୍ଵାରା ବଶୀଭୂତ ହେଇ ଜୀବ କିଭଳି ଭାବରେ ତ୍ରିଗୁଣାତ୍ମକ ଶରୀର ଧାରଣ କରୁଛି ଏବଂ ସେ ତ୍ରିଗୁଣାତ୍ମକ ଶରୀରକୁ ନିଜର ଜୀବନର ସମସ୍ତ ମୂଲ୍ୟାୟନକୁ ଚରିତାର୍ଥ କରିବା ପାଇଁ ସେ ପ୍ରକୃତି ବଶତଃ ଭଗବାନଙ୍କ ନିକଟରେ ସିଏ ନିଜକୁ ସମର୍ପିତ କରି ଜୀବନକୁ ସାର୍ଥକ କରୁଛି।
କଥା ସୁନ୍ଦର ଭାବରେ ଆମକୁ କପିଳ ଭଗବାନ ମା ଦେବହୂତିଙ୍କ ମାଧ୍ୟମରେ ଶ୍ରବଣ କରାଇଲେ ଏବଂ ବର୍ତ୍ତମାନ ମା ଦେବହୂତି ତାଙ୍କୁ ପ୍ରଶ୍ନଟି ପଚାରୁଛନ୍ତି, ଯୋଉ ପ୍ରଶ୍ନଟି କଥା ଆମେ ମାନେ ବର୍ତ୍ତମାନ ଆଲୋଚନା କରିବା। ମା ଦେବହୂତି କହିଲେ, ହେ ପ୍ରଭୁ, ଏ ଜଗତରେ ସମସ୍ତେ କାହା ନିକଟରେ ନା କାହା ନିକଟରେ ଉତ୍ତରଦାୟୀ। ଯେମିତି ଘରେ ଆମମାନଙ୍କର ସମ୍ବନ୍ଧ ସବୁ ବିଭିନ୍ନ ସମୟ, ହେ ପୁରୁଷସ୍ୟାପି ଲକ୍ଷଣ ପୁରୁଷୋତ୍ତମ। ୟା ପୂର୍ବରୁ କପିଳ ଭଗବାନ ପ୍ରକୃତି ଆଉ ପୁରୁଷର ସମ୍ବନ୍ଧ କଥା ଆମମାନଙ୍କ ଆଗରେ ପ୍ରକାଶ କରିଛନ୍ତି ମା ଦେବହୂତିଙ୍କ ଛଳରେ। ବର୍ତ୍ତମାନ ଦେବହୂତି ମାତା ପ୍ରଶ୍ନଟିଏ ପଚାରିଲେ, ମୁଁ ତା ଆଗରୁ ପ୍ରକୃତି ଆଉ ପୁରୁଷର ସମ୍ବନ୍ଧ କଥା ଶ୍ରବଣ କରିଛି। ମା ଦେବହୂତି କହିବାର କଥା ହେଲା, ପ୍ରଭୁ ଆପଣ ମତେ ଯାହା ଯାହା ଆଗରୁ କହିଲେ ତାର ତାତ୍ପର୍ଯ୍ୟ ମୁଁ ସଂକ୍ଷିପ୍ତ ଭାବରେ ଆପଣଙ୍କ ନିକଟରେ ପ୍ରକାଶ କରି ମୋର ମନର ଏକ ପ୍ରଶ୍ନକୁ ଆପଣଙ୍କ ପାଖରେ ଉତ୍ଥାପନ କରୁଛି। ମା ଦେବହୂତି କହିଲେ, ଏ ଜଗତରେ ଯେତେ ମଣିଷ, ଯେତେ ବ୍ୟକ୍ତି ବିଶେଷ ଜନ୍ମ ଗ୍ରହଣ କରନ୍ତି, ଏମାନେ କାହା ନିକଟରେ ନା କାହା ନିକଟରେ ଉତ୍ତରଦାୟୀ। ଯେମିତିକା ଗୋଟିଏ ନାରୀ ତାର ପତିଙ୍କ ସହିତ ସ୍ତ୍ରୀ ରୂପରେ ସମ୍ବନ୍ଧିତ ଏବଂ ସନ୍ତାନ ମାନଙ୍କ ସହିତ ମା ରୂପରେ ସମ୍ବନ୍ଧିତ ଏବଂ ପରିବାରର ଅନ୍ୟମାନଙ୍କ ନିକଟରେ ସେ ପାଳନକର୍ତ୍ତା ରୂପରେ ସମ୍ବନ୍ଧିତ, ଠିକ ସେଇଭଳି ଭାବରେ ଶ୍ରୀମତ ଭଗବାନଙ୍କ ସହିତ ମଧ୍ୟ ଜୀବର ନିବିଡ଼ ସମ୍ପର୍କ ଅଛି। ଯେମିତିକା ପ୍ରକୃତି ସହିତ ଭଗବାନଙ୍କର ସମ୍ପର୍କ ଏବଂ ଜୀବ ମଧ୍ୟ ପ୍ରକୃତି ବଶତଃ ବିଭିନ୍ନ ଗୁଣଧାରୀ ବା ଗୁଣ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ସେ ଭଗବାନଙ୍କ ସହିତ ସମ୍ବନ୍ଧିତ। ଜୀବ ଆଉ ଭଗବାନଙ୍କ ଭିତରେ ଯୋଉ ନିଗୁଢ ସମ୍ପର୍କ ଅଛି, ଯୋଉ ସମ୍ବନ୍ଧ ଅଛି, ସେ କଥା ଆପଣ ମତେ ପୂର୍ବରୁ ଶ୍ରବଣ କରାଇଲେ। କପିଳ ଭଗବାନ ଯାହା କହିଛନ୍ତି, ମା ପୁନର୍ବାର ସେଇ କଥାକୁ ତାଙ୍କ ଆଗରେ ପ୍ରକାଶ କରୁଛନ୍ତି, ମନେ କହୁଛନ୍ତି, ହେ ଭଗବାନ, ଏ ଜୀବ ସୃଷ୍ଟିର କଥା ଆପଣ ମତେ ସୂଚନା ଦେଇଛନ୍ତି। ଏ ଜୀବକୁ ବା ଏ ପ୍ରକୃତି କି ଭଗବାନ ଗର୍ଭ ସଞ୍ଚାର କରି ଜୀବମାନଙ୍କୁ ସୃଷ୍ଟି କରିବାରେ ପ୍ରୟାସ କରନ୍ତି ଏବଂ ବୀର୍ଯ୍ୟଦାତା ପିତା ହଉଛନ୍ତି ଭଗବାନ, ଏ ପ୍ରକୃତି ହଉଛି ମାତା ସ୍ୱରୂପ। ଏ ଜୀବମାନଙ୍କୁ ସୃଷ୍ଟି କରିବାରେ ସେ ସଫଳତା ଲାଭ କରେ ଭଗବାନଙ୍କ ଆଶୀର୍ବାଦରେ। ତେଣୁ ବିଭିନ୍ନ ପ୍ରକାର ଜୀବମାନେ ଭଗବାନଙ୍କ ଦ୍ଵାରା ପ୍ରକାଶିତ ହୁଅନ୍ତି ବିଭିନ୍ନ ପ୍ରକାର ଗୁଣ ନେଇ। ଏ କଥା ଆପଣ ମତେ ଆଗରୁ କହିଛନ୍ତି। ପୁନର୍ବାର କହିଲେ, ବର୍ତ୍ତମାନ ଦେବହୂତି ପ୍ରକୃତି ଆଉ ପୁରୁଷ ମଧ୍ୟରେ ଯୋଉ ସମ୍ବନ୍ଧ, ସେ ସମ୍ବନ୍ଧର ଲକ୍ଷଣ କଣ, ଏ ସମ୍ପର୍କରେ ପ୍ରଶ୍ନଟିଏ ପଚାରୁଛନ୍ତି। ବୈଦିକ ସାହିତ୍ୟରେ କୁହାଯାଇଛି, ଭଗବାନଙ୍କର ଇକ୍ଷଣ ଦ୍ଵାରା ଏ ଜଗତ ସୃଷ୍ଟି ହେଇଛି। ମୟା ଦକ୍ଷିଣ ଜଗତ। ଶ୍ରୀମଦ ଭଗବତ ଗୀତାରେ ଭଗବାନ କହିଛନ୍ତି, ମୋରି ଇକ୍ଷଣ ଅର୍ଥାତ ମୋରି ଦୃଷ୍ଟି, ମୋରି ପ୍ରଭାବରେ ଏ ଜଗତର ସୃଷ୍ଟି ହେଇଛି ଏବଂ ସେଇ ଭଗବାନ ହଉଛନ୍ତି ଏ ଜଗତର ଅଧ୍ୟକ୍ଷ। ମୟାଧ୍ୟକ୍ଷେଣ, ମୋରି ଅଧ୍ୟକ୍ଷତାରେ ଏ ପ୍ରକୃତି ଏ ଜୀବମାନଙ୍କୁ ସୃଷ୍ଟି କରିଛି। ତାଙ୍କର ନିର୍ଦ୍ଦେଶରେ ଏବଂ ତାହାଙ୍କର ଇଚ୍ଛା ଅନୁଯାୟୀ ଭୂତ ପ୍ରକୃତି କାର୍ଯ୍ୟ କରନ୍ତି। ଭଗବାନଙ୍କର ଇଚ୍ଛା ଅନୁଯାୟୀ ଭୂତ ପ୍ରକୃତି କାର୍ଯ୍ୟ କରୁଛି। ଏପରି କଥା ନୁହେଁ ଯେ ଭୂତ ପ୍ରକୃତି ଅନ୍ଧ ଭାବରେ କ୍ରିୟା କରେ, ତାକୁ ନିଶ୍ଚିତ ଭାବରେ ଜଣେ କିଏ ପରିଚାଳନା କରୁଛି। ଆମେମାନେ ବର୍ତ୍ତମାନ ପ୍ରକୃତି ବଶତଃ ଏ ଜଗତରେ ଯାହା ଦେଖୁଛେ, ସୂର୍ଯ୍ୟ ପୂର୍ବ ଦିଗରେ ଠିକ ସମୟରେ ଘଣ୍ଟା ମିନିଟ ସେକେଣ୍ଡ ନେଇକରି ଉଦୟ ହଉଛନ୍ତି ଏବଂ ସୂର୍ଯ୍ୟ ପଶ୍ଚିମ ଦିଗରେ ଘଣ୍ଟା ମିନିଟ ସେକେଣ୍ଡ ନେଇ ଅସ୍ତ ହଉଛନ୍ତି। ପ୍ରକୃତିରେ ଯୋଉ ପ୍ରକାର ପରିବର୍ତ୍ତନ ଆମେ ମାନେ ଦେଖୁଛେ, ବର୍ଷା ଦିନେ ବର୍ଷା ହଉଛି, ଖରା ଦିନେ ଖରା ହଉଛି, ଶୀତ ଦିନେ ଶୀତ ହଉଛି ଏବଂ ବସନ୍ତ ପବନ ଆମ ମାନଙ୍କୁ ଆମୋଦିତ କରୁଛି, ପ୍ରକୃତି ଫଳ ପୁଷ୍ପରେ ଭରି ଯାଉଛି।
ଏବଂ ଏ ପ୍ରକୃତିର ସମସ୍ତ ସୌଷ୍ଠବ ଆମେମାନେ ଦର୍ଶନ କରିପାରୁଛେ। ଏହାର ଅର୍ଥ ନୁହେଁ ଯେ ପ୍ରକୃତି କାହାର ବିନା ନିର୍ଦ୍ଦେଶରେ ଏଭଳି କାମ କରୁଛି। ପ୍ରକୃତି ନିଶ୍ଚିତ ଭାବରେ ଭଗବାନଙ୍କର ନିର୍ଦ୍ଦେଶରେ କାମ କରେ ଏବଂ ଭଗବାନ ହଉଛନ୍ତି ପ୍ରକୃତିର ଅଧ୍ୟକ୍ଷ। ଭଗବାନ ଯେତେବେଳେ ସମସ୍ତ ପ୍ରକୃତିର ଅଧ୍ୟକ୍ଷ, ନିଶ୍ଚିତ ଭାବରେ ଏହା ସତ୍ୟ ଯେ ଭଗବାନ ପ୍ରତ୍ୟେକ ଜୀବମାନଙ୍କର ଅଧ୍ୟକ୍ଷ। ସମସ୍ତ ଜୀବମାନଙ୍କୁ ସୃଷ୍ଟି କରି, ଜୀବମାନଙ୍କୁ ପରିପାଳନ କରି, ଜୀବମାନଙ୍କର ବିକାଶରେ ଭଗବାନ ସହାୟକ ହୁଅନ୍ତି, ଏ କଥା ନିଶ୍ଚିତ ଭାବରେ ସତ୍ୟ। ତେଣୁ ଭୂତ ପ୍ରକୃତି ଆଉ ଭଗବାନ ଆଉ ଜୀବ, ଏ ଯୋଉ ତିନି ଆମେ ମାନେ ଲକ୍ଷ୍ୟ କରୁଛେ, ଭୂତ ପ୍ରକୃତି ହଉଛି ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିପ୍ରକାଶ, ଭଗବାନ ହଉଛନ୍ତି ଅନ୍ତରଙ୍ଗା ଶକ୍ତିର ପରିପ୍ରକାଶ, ଆଉ ଜୀବ ହଉଛି ତଟସ୍ଥ ଶକ୍ତିର ପରିପ୍ରକାଶ। ଏ ସମ୍ବନ୍ଧ ଜୀବ ଭଗବାନ ପ୍ରକୃତି ଭିତରେ ଆମେ ମାନେ ଦର୍ଶନ କରୁଛେ ବୋଲି କପିଳ ଭଗବାନ ଯାହା ପୂର୍ବରୁ କହିଛନ୍ତି, ମା ଦେବହୂତି ସେଇ କଥା ମନେ ପକେଇ କହିଲେ, ହେ ପ୍ରଭୁ, ଏ ଯୋଉ ଜୀବଗଣ ଭଗବାନଙ୍କ ସହିତ ସମାନ ସ୍ତରର ନୁହନ୍ତି, ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇଥିବା ବିରାଟ ଅଂଶରୁ ବିରାଟ ପୁରୁଷ ଭଗବାନଙ୍କର ଅଣୁ ପରମାଣୁ ଅଂଶ ସ୍ୱରୂପ ଜୀବମାନେ ସୃଷ୍ଟି ହୁଅନ୍ତି ଏବଂ ଏ ବଦ୍ଧ ଜୀବଗଣ ନିଜକୁ ଭଗବାନଙ୍କର ଅଂଶ ସମ୍ଭୂତ ବୋଲି ବିଚାରକୁ ଭୁଲି ଯାଇ ଏ ପ୍ରକୃତି ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚାହାନ୍ତି। ଏହା ଭଗବାନଙ୍କର ମାୟାର ପ୍ରଭାବ। ତେଣୁ ମାୟାର ପ୍ରଭାବରେ ଜୀବ ବିଭ୍ରାନ୍ତ ହେଇ ଏ ପ୍ରକୃତି ସହିତ ମାୟାଧୀଶଙ୍କ ସହିତ ଯୋଉଭଳି ବ୍ୟବହାର କରେ, ଏ ବ୍ୟବହାରର କାରଣ କଣ? ଜୀବ ଆଉ ପ୍ରକୃତି ଭଗବାନ, ଭଗବାନଙ୍କ ସମ୍ପର୍କରେ ଆପଣ କହିଲେ, ଜୀବ ଆଉ ପ୍ରକୃତିର ଲକ୍ଷଣ ସମ୍ପର୍କରେ ମତେ କୁହନ୍ତୁ ବୋଲି କହିଲେ। ମାୟାବଶ ଜୀବ ହୋଇ ସେ ମାୟାବଶ ହେବା ଫଳରେ ପ୍ରକୃତି ଆଉ ଭଗବାନଙ୍କ ନିକଟରେ ଉତ୍ତରଦାୟୀ ହେଇପାରେ ନାହିଁ। କପିଳ ଭଗବାନ ଆମକୁ ଆସ୍ତେ ଆସ୍ତେ ଯୋଉ ଦିବ୍ୟ କଠିନ କଥା ସୂଚନା ଦେବା ପାଇଁ ଯାଉଛନ୍ତି, ସେ କଥା ଶୁଣିବା ପାଇଁ ମା ଦେବହୂତି କପିଳ ଭଗବାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, ହେ ଭଗବାନ, ଆପଣଙ୍କର ସତ ଚିତ୍ ଆନନ୍ଦ ଶକ୍ତି, ଏ ଯୋଉ ପରମେଶ୍ୱର ସ୍ୱରୂପ ପରମ ନିୟନ୍ତ୍ରଣକାରୀ ଶକ୍ତି, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସହିତ ଚତୁର୍ଦଶ ବ୍ରହ୍ମାଣ୍ଡ ତଥା ଜୀବ ସମୂହ ଗ୍ରହ ଗ୍ରହାନ୍ତର ଇତ୍ୟାଦି ମାନଙ୍କୁ ପରିଚାଳିତ କରୁଛି। ଏ ପରିଚାଳନା ଦ୍ଵାରା ଆପଣ ଜଗତକୁ ନିୟନ୍ତ୍ରଣ କରି ରଖିଛନ୍ତି। ଏ ନିୟନ୍ତ୍ରଣ ମାଧ୍ୟମରେ ଆମେମାନେ କିଭଳି ଭାବରେ ଜଗତ ସହିତ ସମ୍ବନ୍ଧିତ ହବା, ଜଗତର ଲକ୍ଷଣ କଣ, ପ୍ରକୃତିର ଲକ୍ଷଣ କଣ, ଜୀବର ଲକ୍ଷଣ କଣ, ଏ ସମ୍ପର୍କରେ ମତେ ସୂଚନା ଦିଅନ୍ତୁ ବୋଲି ମା ଦେବହୂତି ଭଗବାନ କପିଳଙ୍କ ନିକଟରେ ତାଙ୍କର ପ୍ରାର୍ଥନା ପ୍ରକାଶ କରିଛନ୍ତି। ବର୍ତ୍ତମାନ 9 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା।
ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ, ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ।
ଯତ ତତ ତ୍ରିଗୁଣଂ ଅବ୍ୟକ୍ତಂ ନିତ୍ୟଂ ସଦା ସଦାତ୍ମକଂ ପ୍ରଧାନଂ ପ୍ରକୃତିଂ ପ୍ରାହୁ ଅବିଶେଷଂ ବିଶେଷବତ୍। କପିଳ ଭଗବାନ ମାଙ୍କର ପ୍ରଶ୍ନର ଉତ୍ତରରେ ଏକ ଗୂଢ କଥା ଏଠାରେ ପ୍ରକାଶ କରିଛନ୍ତି। ଏଠି ତିନୋଟି ଜିନିଷ କଥା ସିଏ କହିଛନ୍ତି, ପ୍ରକାଶ କରିଛନ୍ତି। ଗୋଟେ ହଉଛି ଅବ୍ୟକ୍ତମ, ଗୋଟେ ହଉଛି ପ୍ରଧାନମ, ଆଉ ଗୋଟେ ହଉଛି ପ୍ରକୃତି। ଯତ ତତ୍ତ ତ୍ରିଗୁଣ ଅବ୍ୟକ୍ତଂ ନିତ୍ୟ ସଦାତ୍ମକମ। ଅବ୍ୟକ୍ତମ ଭଗବାନଙ୍କର କଥା ଏଠାରେ ଆମେମାନେ ସୂଚନା ପାଇବା ଭଗବାନଙ୍କର ଦିବ୍ୟ କଥାରୁ, ଯାହା ସତ୍ୱଗୁଣାଦି ତ୍ରୟ ସାମ୍ୟାବସ୍ଥା ଏବଂ ପ୍ରଳୟରେ ସୁଦ୍ଧା କାରଣ ରୂପେ ଅବସ୍ଥିତ ଥାଏ, ତାହା ନିତ୍ୟ ବୋଲି କୁହାଯାଏ। ଏବଂ ସେ ନିତ୍ୟ ହଉଛି ଅବ୍ୟକ୍ତ, ଯାହାକୁ ଆମେ ନିତ୍ୟ, ସତ୍ୟ, ଶାଶ୍ୱତ, ସନାତନ ବୋଲି କହୁଛେ। ଭଗବାନଙ୍କର ଆତ୍ମପ୍ରକାଶ ହଉଛି ନିତ୍ୟ, ଶାଶ୍ୱତ, ସନାତନ। ଏ ନିତ୍ୟ, ଶାଶ୍ୱତ, ସନାତନ ପ୍ରକ୍ରିୟା ତ୍ରିଗୁଣରୁ ଉର୍ଦ୍ଧ୍ୱରେ ହବାରୁ ଏହା ଅବ୍ୟକ୍ତ ରୂପରେ ପ୍ରତିଭାତ ହେଇଥାଏ। ଅବ୍ୟକ୍ତ, ଯାହା ଅପ୍ରକାଶିତ, ଯାହାକୁ କେହି କେବେ ହେଲେ ଅନୁଭବରେ ଆଣିପାରନ୍ତି ନାହିଁ। ଏବଂ ଜୀବ ଯେଉଁଭଳି ଭାବରେ ଏ ଅବ୍ୟକ୍ତ ରୂପରେ ଭଗବାନଙ୍କର ପ୍ରକାଶକୁ ବୁଝିପାରେ ନାହିଁ, ତାହା ସତ୍ୟ ହେଲେ ମଧ୍ୟ ତାହାକୁ ସେ ସ୍ୱୀକାର କରିବା ପାଇଁ ନାରାଜ। ଯେମିତି ଆମେମାନେ ଭଗବାନଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଶ୍ରବଣ କରୁ। କେହି କେହି ଭଗବାନ ଅଛନ୍ତି ବୋଲି ସ୍ୱୀକାର କରୁଛନ୍ତି, କେହି କେହି ଭଗବାନ ନାହାନ୍ତି ବୋଲି ସ୍ୱୀକାର କରୁଛନ୍ତି, ଆଉ କେହି କେହି ସନ୍ଦିହାନ ଅବସ୍ଥାରେ ଅଛନ୍ତି, ଭଗବାନ ଅଛନ୍ତି କି ନାହାନ୍ତି କୋଉଟା ସତ୍ୟ ସେମାନେ ନିର୍ଦ୍ଧାରଣ କରିପାରୁନାହାନ୍ତି। କିନ୍ତୁ ଭଗବାନ ଯେ ସତ୍ୟ ଏବଂ ଭଗବାନ ଯେ ନିତ୍ୟ, ଭଗବାନ ଯେ ଶାଶ୍ୱତ ସନାତନ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଏବଂ ଏହାକୁ ଅବ୍ୟକ୍ତମ ବୋଲି କୁହାଯାଏ। ତ୍ରିଗୁଣ ଅବ୍ୟକ୍ତମ। ତ୍ରିଗୁଣ କ୍ରିୟା ଦ୍ଵାରା ଜୀବ ଆବଦ୍ଧ ହେଇଥିବା ହେତୁ ଶାଶ୍ୱତ, ସତ୍ୟ, ନିତ୍ୟ, ସନାତନ ଭଗବାନଙ୍କୁ ଜାଣିପାରେ ନାହିଁ, ଭଗବାନଙ୍କର ସ୍ଥିତିକି ସେ ଅନୁଭବ କରିପାରେ ନାହିଁ ବୋଲି ତାକୁ ଅବ୍ୟକ୍ତ କୁହାଯାଏ। ନିତ୍ୟ ସଦ ସଦାତ୍ମକମ, ଏ ଯୋଉ ସତ ପ୍ରକୃତି, ଭଗବାନଙ୍କର ଯୋଉ ଦିବ୍ୟ ପ୍ରକୃତିର ଯୋଉ ପ୍ରକାଶ, ଏ ପ୍ରକାଶ ହଉଛି ମହତ ତତ୍ତ୍ୱ ଦ୍ଵାରା ପ୍ରକାଶିତ। ମହତ ତତ୍ତ୍ୱ ଅର୍ଥାତ ଦୈବ ତତ୍ତ୍ୱ। ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଦୈବ ତତ୍ତ୍ୱକୁ ମହତ ତତ୍ତ୍ୱ କୁହାଯାଏ। ଯୋଉ ମହତ ତତ୍ତ୍ୱ ଦ୍ଵାରା ଭଗବାନ ଏ ପ୍ରକୃତିକି ସୃଷ୍ଟି କରିଛନ୍ତି ଏବଂ ପ୍ରକୃତିକି ନିୟନ୍ତ୍ରିତ କରୁଛନ୍ତି। ଏଭଳି ଭାବରେ ନିୟନ୍ତ୍ରିତ କରୁଛନ୍ତି ଯେ ଯାହା ଥରେ ମାତ୍ର ନିୟନ୍ତ୍ରଣାଧୀନକୁ ଆସିଲେ ସବୁବେଳେ ପାଇଁ ଗୋଟିଏ ପ୍ରକାର ନୀତି ନିୟମ ଭିତରେ ପରିଚାଳିତ ହୁଏ। ସେଇ ସଦାତ୍ମକମ ପ୍ରଧାନମ, ପ୍ରଧାନଂ ଅର୍ଥ ଏଠାରେ ଶ୍ରେଷ୍ଠ ବି କୁହାଯାଇଛି। ଯୋଉ ପ୍ରଧାନମ ଅର୍ଥାତ ଯୋଉ ଶ୍ରେଷ୍ଠ ପ୍ରକୃତି ମାଧ୍ୟମରେ ଭଗବାନ ଜଗତକୁ ସୃଷ୍ଟି କରିଛନ୍ତି, ମହତ ତତ୍ତ୍ୱ ମାଧ୍ୟମରେ ଯୋଉ କ୍ରିୟାକଳାପ ସୃଷ୍ଟି କରିଛନ୍ତି ଭଗବାନ, ତାହାକୁ ପ୍ରଧାନ ବୋଲି କୁହାଯାଏ। ଏବଂ ଏ ପ୍ରଧାନ ଅବ୍ୟକ୍ତ ଠାରୁ ସ୍ୱତନ୍ତ୍ର ଭିନ୍ନ ଅଟେ। ତେଣୁ ପ୍ରଧାନ ପ୍ରଭାବ ଫଳରେ ଭଗବାନଙ୍କର କ୍ରିୟାକଳାପ ଶୃଙ୍ଖଳିତ ହୁଏ ଏବଂ ଅବ୍ୟକ୍ତ ସ୍ୱରୂପକୁ ପ୍ରକାଶ କରିବା ପାଇଁ ଭଗବାନ ମାୟା ଦ୍ଵାରା ପ୍ରକାଶିତ ହୁଅନ୍ତି, ଯାହା ଫଳରେ ଜୀବ ବୁଝିପାରେ ନାହିଁ। ଏଭଳି କହିସାରିଲା ପରେ ଭଗବାନ କହିଲେ ପ୍ରକୃତି ପ୍ରାହୁରଂ ଅବିଶେଷଂ ବିଶେଷ। ତେଣୁ ଭଗବାନ କହିଲେ, ହେ ମା, ଏ ଯୋଉ ମହତ ତତ୍ତ୍ୱ ଦ୍ଵାରା ଏ ପ୍ରକୃତି ପ୍ରଧାନ ଆଉ ଅବ୍ୟକ୍ତ ରୂପରେ ଏ ପ୍ରକାଶିତ ହୁଏ, ଏ ପ୍ରକୃତି ଏଭଳି ଭାବରେ ଅବ୍ୟକ୍ତ ଥିଲେ ମଧ୍ୟ ମୋର ପ୍ରଭାବ ଦ୍ଵାରା ଇଏ କ୍ରିୟା ପ୍ରତିକ୍ରିୟା, ପ୍ରଳୟ, ସୃଷ୍ଟି ଆଉ ବିନାଶ ଏଭଳି ଭାବରେ ଏ ଜୀବ ବା ତଟସ୍ଥ ଶକ୍ତି ସହିତ ସମ୍ବନ୍ଧିତ ଅଟେ। ବଦ୍ଧ ଜୀବଗଣ ଭଗବାନଙ୍କର ସମସ୍ତ କ୍ରିୟାକଳାପ ଦ୍ଵାରା ଶୃଙ୍ଖଳିତ ଭାବରେ କାର୍ଯ୍ୟ କରନ୍ତି ଏବଂ ଏଇ ଯୋଉ ବଦ୍ଧ ଜୀବ ତଟସ୍ଥ ଶକ୍ତି ରୂପରେ ଜୀବ ଏ ମର୍ତ୍ତ୍ୟରେ ପ୍ରକାଶିତ ହଉଛି, ଏ ପ୍ରକାଶ ମାନଙ୍କୁ ଭଗବାନ ପ୍ରକୃତି ବୋଲି କହନ୍ତି। ପ୍ରାହୁରମ, ପ୍ରାହୁରମ ଅର୍ଥାର୍ଥ ପ୍ରକୃତି। ଏବଂ ସେମାନେ ଭଗବାନ ଏ ସମ୍ପର୍କରେ ମହତ ତତ୍ତ୍ୱ ଇତ୍ୟାଦି କଥା କହିଛନ୍ତି ଏବଂ ସେ ଅବିଶେଷଂ ବିଶେଷବାଦ, ଯୋଉ ଅନଭିବ୍ୟକ୍ତ ବିଶେଷ, ଯାହା କେବେ ହେଲେ ପ୍ରକାଶିତ ହେଇପାରେ ନାହିଁ, ଭଗବାନଙ୍କ ସ୍ୱରୂପ କେବେ ହେଲେ ପ୍ରକାଶିତ ହେଇପାରେ ନାହିଁ। God manifests in different forms. ଭଗବାନ ବିଭିନ୍ନ ରୂପରେ ପ୍ରକାଶିତ ହୁଅନ୍ତି, ଜୀବ ବୁଝିପାରେ ନାହିଁ। ଏ କଥାକୁ ସୂଚନା ଦେବା ପାଇଁ ଏ ଜୀବର ସ୍ୱରୂପ ଲକ୍ଷଣ କଥା ଏଠାରେ ପ୍ରକାଶ କରିଛନ୍ତି।
ଏବଂ ୟା ପର ଶ୍ଲୋକରେ ଚତୁର୍ବିଂଶ ଗୁଣ ସମ୍ପନ୍ନ ଶରୀର ସମ୍ପର୍କରେ କପିଳ ଭଗବାନ ଗୂଢ଼ତର କଥା ଆମ ମାନଙ୍କୁ ସୂଚନା ଦଉଛନ୍ତି 11 ନମ୍ବର ଶ୍ଲୋକ ମାଧ୍ୟମରେ। ଏ 10 ନମ୍ବର ଶ୍ଲୋକରେ ତିନୋଟି କଥା କହିଲେ, ଅବ୍ୟକ୍ତମ, ପ୍ରଧାନ ଆଉ ପ୍ରକୃତି। ଏଇ ଯୋଉ ତିନୋଟି କଥା କହିଛନ୍ତି କପିଳ ଭଗବାନ ଦେବହୂତି ମାଙ୍କୁ, ଏ କଥା ଆମମାନେ 10 ନମ୍ବର ଶ୍ଲୋକରେ ଶୁଣିଲେ। 10 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମମାନେ ଶ୍ରବଣ କରିବା ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। ତାପରେ ଆମମାନେ କଥା ଆଗକୁ ଚିନ୍ତା କରିବା। ସମୟ ହେଲାଣି, ଆରତି ଦର୍ଶନ କରିବା। ଶ୍ରୀମନ୍ତ ପ୍ରଭୁ 10 ନମ୍ବର ଶ୍ଲୋକରେ।